ଆପଣମାନଙ୍କୁ ଯଦି ପଚରାଯାଏ କି ଦିନ ଏବଂ ରାତି ମିଶି କେତେ ଘଣ୍ଟା ହୋଇଥାଏ, ଆପଣମାନେ ନିଶ୍ଚିନ୍ତ କହିବେ କି 24 ଘଣ୍ଟା। ହେଲେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ପୃଥିବୀରେ ଏମିତି ବି ଏକ ସ୍ଥାନ ଅଛି ଯେଉଁଠାରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ଆପଣମାନେ ଏହା ଜାଣିଥିବେ କି ବର୍ଷରେ 6ଟି ଋତୁ ଅନୁଭୂତ ହୋଇଥାଏ। ହେଲେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଆଣ୍ଟାର୍କଟିକାରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ କେବଳ 2ଟି ଋତୁ ହିଁ ଅନୁଭୂତ ହୋଇଥାଏ। ଗୋଟେ ହେଲା ଗ୍ରୀଷ୍ମ ଋତୁ ଏବଂ ଆଉ ଗୋଟେ ହେଲା ଶୀତ ଋତୁ। ହେଲେ ଆଣ୍ଟାର୍କଟିକାରେ ଏପରି କାହିଁକି ହୋଇଥାଏ? ଆପଣମାନେ ଜାଣିଥିବେ କି ପୃଥିବୀ ନିଜ ଦୂରତା ଠାରୁ ଟିକେ ଢଳି କରି ଘୂର୍ଣ୍ଣୟମାନ କରୁଥାଏ। ଏହା ହିଁ କାରଣ ଅଟେ କି ଆଣ୍ଟାର୍କଟିକାରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ଯେତେବେଳେ ଆଣ୍ଟାର୍କଟିକାରେ ସୂର୍ଯ୍ୟ ଅସ୍ତ ହୋଇଯାଏ, ଏହାପରେ ସେଟାକୁ କେହି ଯାଇ କିମ୍ବା ଆସି ପାରନ୍ତି ନାହିଁ। ଏଠାରେ ବସବାସ କରୁଥିବା ଲୋକମାନେ ଏବଂ କାଙ୍କାଡ଼ାଡିଆଠାରେ ଥିବା ବୈଜ୍ଞାନିକ ରିସର୍ଚ୍ଚ ସେଣ୍ଟରରେ ରହୁଥିବା ବୈଜ୍ଞାନିକମାନଙ୍କ ପାଖରେ ଥିବା ଖାଦ୍ୟ ଏବଂ ପାନୀୟ ଜଳବସ୍ତୁକୁ ନେଇ କାମ ଚଳାଇବାକୁ ପଡ଼ିଥାଏ। ଏଠାରେ ପରିସ୍ଥିତି ଏତେ କଷ୍ଟଦାୟକ ହୋଇଥାଏ କି ଥଣ୍ଡା ବଢ଼ିବା ସହ ତାପମାତ୍ରା -70 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଥାଏ। ଏହା ଯୋଗୁଁ ସେଠାରେ ରହୁଥିବା ଲୋକମାନଙ୍କ ବ୍ରେନ୍କୁ ଅକ୍ସିଜେନର ଅଭାବ ଦେଖାଯାଇଥାଏ, ଯାହାକୁ କ୍ରନିକ୍ ହାଇପୋକ୍ସିଆ ବୋଲି କୁହାଯାଏ। କିନ୍ତୁ ଏହି ସମୟରେ ସେଠାରେ ରହୁଥିବା ବୈଜ୍ଞାନିକମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ସମୟରେ ସେଠାରେ ବହୁତ ରିସର୍ଚ୍ଚ ହୋଇଥାଏ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।